ଶେଷରେ ହାତୀ ନନ୍ଦ ଆଖି ବୁଜିଲା। କୁଙ୍କି ଟ୍ରେନିଂ ନାଁରେ ତାକୁ ନନ୍ଦନକାନନରୁ ଗୋଡ଼ିବାରି ଅଭୟାରଣ୍ୟକୁ ନିଆଗଲା। ସେଠି ତାକୁ ଏପରି ଟ୍ରେନିଂ ମିଳିଲା। 10 ବର୍ଷରୁ ଉର୍ଦ୍ଧ୍ୱ କାଳ ତାକୁ କଡ଼ିରେ ବନ୍ଧା ହୋଇ ରଖିବା ଯୋଗୁଁ ସେ ଦିନକୁ ଦିନ ଶାରୀରିକ ଓ ମାନସିକ ଭାବେ ଦୁର୍ବଳ ହେବାକୁ ଲାଗିଲା। 20 ଦିନ ପୂର୍ବେ ନନ୍ଦକୁ କୁମାରଖୁଣ୍ଟିଠାରେ ଥିବା ଏଲିଫ୍ୟାଣ୍ଟ ରିସର୍ଚ୍ଚ ସେଣ୍ଟରକୁ ନେବାକୁ ଦୁଇ ଦୁଇଥର ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ସେ ଅସୁସ୍ଥ ଥିବା ଜଣାପଡ଼ିଥିଲା। ତା ସାଙ୍ଗରେ ଦୀର୍ଘ 10 ବର୍ଷ ହେଲା ବନ୍ଧା ମାଇ ହାତୀ ଯଶୋଦାକୁ କିଛିଦିନ ଆଗରୁ କୁମାରଖୁଣ୍ଟି ନିଆସରିଛି। ସେ ଗଲା ପରେ ନନ୍ଦ ଏକା ଅନୁଭବ କରିବା ସ୍ୱାଭାବିକ ଥିଲା। ଯଦି ନନ୍ଦ ଠିକ୍ରେ ଟ୍ରେନିଂ ପାଇପାରୁନଥିଲା, ତେବେ 10 ବର୍ଷ କାଳ ଆସାମର ଗୋଟେ ସଂସ୍ଥାକୁ କାହିଁକି ଏପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଥିଲା? ଏହା ପଛରେ କିଛି ରହସ୍ୟ ଅଛି କି ଫାଇଦା ଅଛି କି ଜଙ୍ଗଲ ବିଭାଗ ଅଧିକାରୀମାନଙ୍କର, ଯାହାକି ତଦନ୍ତ ସାପେକ୍ଷ। କୁଙ୍କି ଟ୍ରେନିଂ ପାଇଁ ହୋଇଥିବା ଏମ୍ଓୟୁରେ ଲେଖାଅଛି, ଡିଏଫ୍ଓ ମାସକୁ ଥରେ ହାତୀମାନଙ୍କର ଟ୍ରେନିଂ କିପରି ଚାଲୁଛି ଦେଖି ସେ ସଂସ୍ଥାକୁ ଆଗକୁ ସମୟ ଦେବେ। ସେ ସଂସ୍ଥା 10 ବର୍ଷ କାଳ ଟ୍ରେନିଂ ଦେଇପାରୁନି, ତାପରେ ବି ତାକୁ କାମ ଦିଆଯାଇଥିଲା କାହିଁକି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।